ଘରେ ବାରମ୍ବାର ଝଗଡ଼ାର କାରଣ କ'ଣ? ବାସ୍ତୁ ଅନୁସାରେ ଘରର ଏହି ଭୁଲ ଆଣିପାରେ ଅଶାନ୍ତି। ଜାଣନ୍ତୁ କିପରି ଦୂର ହୋଇପାରେ ଅଶାନ୍ତି। ସବୁବେଳେ ଆପଣଙ୍କ ଘରେ କୌଣସି ନା କୌଣସି କଥାକୁ ନେଇ ଝଗଡ଼ା ଲାଗି ରହୁଛି କି? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାରୁ ବଡ଼ ବିବାଦ ସୃଷ୍ଟି ହେଉଛି କି? ପରିବାରରେ ଶାନ୍ତି ନାହିଁ, ମନ ସବୁବେଳେ ଅସ୍ଥିର ହେଉଛି କି? ଯଦି ହଁ, ତେବେ ବାସ୍ତୁଶାସ୍ତ୍ରରେ ଏଭଳି ପରିସ୍ଥିତି ପଛରେ କିଛି ସମ୍ଭାବ୍ୟ କାରଣ ବିଷୟରେ ଉଲ୍ଲେଖ ରହିଛି। ଯଦିଓ ଏହା ଧାର୍ମିକ ଓ ପାରମ୍ପରିକ ବିଶ୍ୱାସ ଉପରେ ଆଧାରିତ, ଅନେକ ଲୋକ ଏହାକୁ ମାନିଥାନ୍ତି। ବାସ୍ତୁ ଅନୁସାରେ ଘରର ମୁଖ୍ୟ ପ୍ରବେଶ ଦ୍ୱାର ସଫା ଓ ପରିଷ୍କାର ରହିବା ଉଚିତ। ମୁଖ୍ୟ ଦ୍ୱାର ପାଖରେ ଭଙ୍ଗା ଜିନିଷ, ଅଳିଆ କିମ୍ବା ଅନାବଶ୍ୟକ ସାମଗ୍ରୀ ଜମା ହୋଇ ରହିଲେ ନକାରାତ୍ମକ ପରିବେଶ ସୃଷ୍ଟି ହୁଏ ବୋଲି ବାସ୍ତୁରେ କୁହାଯାଇଛି। ସେଥିପାଇଁ ଘରର ପ୍ରବେଶ ପଥକୁ ସବୁବେଳେ ପରିଷ୍କାର ରଖିବାକୁ ପରାମର୍ଶ ଦିଆଯାଏ। ଦ୍ୱିତୀୟ କଥା ହେଉଛି, ଘରେ ଭଙ୍ଗା କାଚ, ବନ୍ଦ ଘଣ୍ଟା କିମ୍ବା ଖରାପ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଦୀର୍ଘଦିନ ଧରି ରଖିବା ଉଚିତ ନୁହେଁ ବୋଲି ବାସ୍ତୁରେ ଉଲ୍ଲେଖ ଅଛି। ବିଶ୍ୱାସ କରାଯାଏ ଯେ ଏହା ଘରର ପରିବେଶକୁ ପ୍ରଭାବିତ କରିପାରେ। ବାସ୍ତୁରେ ଏହା ମଧ୍ୟ କୁହାଯାଏ ଯେ ଶୋଇବା ଘରେ ରାଗ, ଯୁଦ୍ଧ କିମ୍ବା ଦୁଃଖ ଭରା ଚିତ୍ର ଲଗାଇବା ପରିବର୍ତ୍ତେ ଶାନ୍ତି ଓ ସକାରାତ୍ମକତା ପ୍ରକାଶ କରୁଥିବା ଚିତ୍ର ରଖିବା ଭଲ। ଏହା ମନୋବଳ ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ ବୋଲି ମନେ କରାଯାଏ। ରୋଷେଇ ଘରକୁ ମଧ୍ୟ ବାସ୍ତୁର ଗୁରୁତ୍ୱ ଦିଆଯାଇଛି। ରୋଷେଇ ଘରକୁ ସଫା ରଖିବା, ଅଇଁଠା ବାସନକୁ ଦୀର୍ଘ ସମୟ ଛାଡ଼ି ନ ରଖିବା ଏବଂ ଅନାବଶ୍ୟକ ଅଳିଆ ଜମା ନ କରିବାକୁ ପରାମର୍ଶ ଦିଆଯାଏ। ଏହା ସ୍ୱଚ୍ଛତା ଦୃଷ୍ଟିରୁ ମଧ୍ୟ ଉପକାରୀ। ଘରେ ପ୍ରାକୃତିକ ଆଲୋକ ଓ ବାସ୍ତୁ ଚଳାଚଳ ଠିକ୍ ରହିବାକୁ ମଧ୍ୟ ବାସ୍ତୁରେ ଶୁଭ ମନାଯାଏ। ଅନ୍ଧାର ଓ ଅପରିଷ୍କାର ପରିବେଶ ମନରେ ଅସ୍ୱସ୍ଥତା ବଢ଼ାଇପାରେ। ସେଥିପାଇଁ ସକାଳେ ଝରକା ଖୋଲି ଆଲୋକ ଓ ପବନ ଆସିବାକୁ ଦେବା ଭଲ ଅଭ୍ୟାସ।